ସୁପ୍ରିମକୋର୍ଟରେ ପହଞ୍ଚିଲା ସିବିଆଇ ବିବାଦ। ଛୁଟିରେ ପଠାଯିବା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିର୍ଦ୍ଦେଶକ ଆଲୋକ ବର୍ମା। ବର୍ମାଙ୍କ ଆବେଦନ ଉପରେ ଆସନ୍ତା ଶୁକ୍ରବାର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ବିବାଦ ପରେ ରାତି ଅଧିଆ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଆଜିଠାରୁ ଛୁଟିରେ ପଠାଇ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ନାଗେଶ୍ୱର ରାୟଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ନାଗେଶ୍ୱର ଆଜି ସକାଳୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏଥିସହିତ ସିବିଆଇ କାର୍ଯ୍ୟାଳୟର 10ମ 11ତମ ଫ୍ଲୋରକୁ ବି ବନ୍ଦ କରିଦିଆଯାଇଛି। ସେହିପରି ଅରୁଣ ଶର୍ମାଙ୍କୁ ଆଣ୍ଟି କରପ୍ସନ ହେଡକ୍ୱାର୍ଟରରୁ ହଟାଇ ଦିଆଯାଇଛି। ଏସି 3ର ଡିଆଇଜି ମନୀଷ ସିହ୍ନାଙ୍କୁ ବି ତାଙ୍କ ପଦରୁ ହଟାଇ ଦିଆଯାଇଛି। ସିବିଆଇ ରାକେଶ ଅସ୍ଥାନାଙ୍କ ବିରୋଧରେ ଥିବା ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟକୁ ପଠାଇ ଦେଇଛି। ତେବେ ରାକେଶଙ୍କୁ ସୋମବାର ପର୍ଯ୍ୟନ୍ତ ଗିରଫ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଅନ୍ୟପଟେ ରାକେଶ ଅସ୍ଥାନାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦୁର୍ନୀତି ଅଭିଯୋଗ ପରେ ତାଙ୍କ ନାଁରେ ଜବରଦସ୍ତ ଟଙ୍କା ଅସୁଲ କରୁଥିବା ଅଭିଯୋଗ କରି ଏଫଆଇଆର ଦାଖଲ କରିଛି ସିବିଆଇ। ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାରେ ଏଭଳି ଅଫିସର ଲଢ଼େଇକୁ ନେଇ ସାରା ଦେଶ ସ୍ତମ୍ଭୀଭୂତ ହୋଇଯାଇଛି। ତେବେ ସିବିଆଇ ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି ଯେ ଛୁଟିରେ ପଠାଯିବାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଦ୍ଦେଶକ ଆଲୋକ ବର୍ମା। ତେବେ ବର୍ମାଙ୍କ ଆବେଦନ ଉପରେ ଆସନ୍ତା ଶୁକ୍ରବାର ଦିନ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିବେ। ତେବେ ଯେଉଁ ବିବାଦ ଦେଖା ଦେଇଥିଲା ଅଫିସର ଅଫିସର ଲଢ଼େଇ ଏବଂ ତାପରେ ରାତି ଅଧରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା, ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଆଜିଠାରୁ ଛୁଟିରେ ପଠାଇଛନ୍ତି କେନ୍ଦ୍ର ସରକାର ଏବଂ ନାଗେଶ୍ୱର ରାୟଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ଆଜି ସକାଳୁ ହିଁ ନାଗେଶ୍ୱର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେହିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସିବିଆଇ ଭଳି ଗୋଟେ କେନ୍ଦ୍ରୀୟ ସଂସ୍ଥାରେ ଏମିତି ଅଫିସର ଅଫିସର ଲଢ଼େଇ ବା ଏଇ ଲଢ଼େଇକୁ ନେଇକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ସାରା ଦେଶରେ। ଯେ ସିବିଆଇ ଯେଉଁ କେନ୍ଦ୍ରୀୟ ସଂସ୍ଥା, ଯାହାକି ଅନେକ ସମୟରେ ଅନେକ ବଡ଼ ବଡ଼ କେସ୍ ଯେଉଁ ଥାଏ ତାକୁ ହ୍ୟାଣ୍ଡେଲ କରନ୍ତି ବା ଗୋଟେ କୁହାଯାଏ ଯେ ସିବିଆଇକୁ ନେଇକି ଯେଉଁ ଭାବମୂର୍ତ୍ତି, ଯେଉଁ ଛବି ଗୋଟେ ଲୋକଙ୍କ ମନରେ ଥାଏ, ସେଥିରେ ଯେଉଁଭଳି ଭାବରେ ଅଫିସର ଲଢ଼େଇ ଦେଖାଦେଇଛି ତାକୁ ନେଇକି ସମସ୍ତେ ସ୍ତମ୍ଭୀଭୂତ। ତେବେ ବର୍ତ୍ତମାନ ଏ ବିବାଦ ଯାଇ ପହଞ୍ଚିଛି ସୁପ୍ରିମକୋର୍ଟରେ।